ଅଛନ୍ତି। ଶକ୍ତି, ଯଦି ଦଶହରା କଥା ଆସେ ତାହେଲେ ପ୍ରଥମେ ନିଶ୍ଚିତ ଭାବରେ ଓଡ଼ିଶାରେ କଟକର ନାଁ ଆସିବ। ରୂପାର ତାରକସି କାମ କଥା କୁହାଯାଉ ବା ଆକର୍ଷଣୀୟ ଚାନ୍ଦି ମେଢ଼ କଥା କୁହାଯାଉ, ଏସବୁ ପୂଜାରେ ପ୍ରତିଫଳିତ ହୁଏ। ଆଜି ମଣ୍ଡପରେ ମହାଷ୍ଟମୀ ଆଉ ପୀଠରେ ମହାନବମୀ ପୂଜା। କଟକ ଚଣ୍ଡୀ, ଗଡ଼ଚଣ୍ଡୀ ଏମାନଙ୍କ ପୀଠରେ କେମିତି ପୂଜାର୍ଚ୍ଚନା ଚାଲିଛି ଆଉ କଟକରେ ମୋଟାମୋଟି ଦଶହରା ବଜାରର ମାହୋଲ କେମିତି ବା ପରିବେଶ କେମିତି?
ଦେଖନ୍ତୁ ସଂଗ୍ରାମ, ଯାହା ଆପଣ କହୁଥିଲେ, ଦଶହରା କଥା ଆସିଲେ ପ୍ରଥମେ କଟକ କଥା ହିଁ ଆସେ ଏବଂ କଟକର ଆରାଧ୍ୟ ଦେବୀ ମା ଗଡ଼ଚଣ୍ଡୀ ଏବଂ କଟକ ଚଣ୍ଡୀଙ୍କ ପୀଠରେ ଆଜି ମହାନବମୀ ପୂଜା ଚାଲିଛି ଏବଂ ଆପଣଙ୍କୁ ବର୍ତ୍ତମାନ ସମୟରେ ମା ଗଡ଼ଚଣ୍ଡୀଙ୍କ ପୀଠରୁ ଆମେ ମାଙ୍କୁ ଦର୍ଶନ କରାଉଛୁ। ମାଙ୍କର ଇଏ ହେଉଛି ଦିବ୍ୟ ଅଲୌକିକ ଦର୍ଶନ ବର୍ତ୍ତମାନ ସମୟରେ ଭକ୍ତମାନେ ମଧ୍ୟ କରୁଛନ୍ତି ଏବଂ ମା ଗଡ଼ଚଣ୍ଡୀ ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି ଏବଂ ଆଜି ନବରାତ୍ର ପୂଜାର ହେଉଛି ଅଷ୍ଟମ ଦିନ। ଏଥିପାଇଁ କଟକର ଗଡ଼ଚଣ୍ଡୀ ପୀଠରେ ମାଙ୍କ ନବମୀ ବିହିତ ପୂଜା ଅନୁଷ୍ଠିତ ହେଉଛି। ଆଜି ଗଡ଼ଚଣ୍ଡୀଙ୍କୁ ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ସେଇ ମାଙ୍କର ସକାଳୁ ମହାସ୍ନାନ ଏବଂ ସକାଳ ଧୂପ କରିବା ପରେ ବର୍ତ୍ତମାନ ସମୟରେ ମାଙ୍କର ନବମୀ ବିହିତ ସନ୍ଧି ପୂଜା କରାଯିବ ଏବଂ ଆଜି ମଧ୍ୟ ପୂର୍ଣ୍ଣାହୁତି ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜିର ରୀତିନୀତି ଏବଂ ପୂଜା ବିଧି କ'ଣ ରହିଛି ସେ ସମ୍ପର୍କରେ ଆମ ସହିତ ଅଛନ୍ତି ମଣ୍ଡପର ମନ୍ଦିରର ପୂଜକ ଅଛନ୍ତି। ନନା, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଆଜି ମାଙ୍କର ଯେଉଁ ନବମୀ ବିହିତ ପୂଜା, ପ୍ରଥମେ କେଉଁ ମନ୍ତ୍ର ପାଠରେ ଆଜି ମାଙ୍କୁ ଆପଣ ଆରାଧନା କରିବେ ବା ଆବାହନ କରୁଛନ୍ତି?
ଖଡ଼ଗಂ ଚକ୍ରଗଦି ସୁଚାପ ପରିଘାନ୍ ଶୂलं ଭୁଷୁଣ୍ଡିं ଶିରଃ ଶଙ୍ଖं ସଂଦଦତିं करे ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତାं ନୀଳାସ୍ମଦିତୁମାस्य ପାଦଦଶକାं ସେବେ ମହାକାଳିକାं यामस्तु ସ୍ପିତେ ହରौ କମଳଜୋ ହନ୍ତୁ ମଧୁ କୈଟଭମ୍। ଆଜି ମା ଗଡ଼େଶ୍ୱରୀ ଗଡ଼ଚଣ୍ଡୀଙ୍କ ପୀଠରେ ଆଜି ମହାନବମୀ ପୂଜା ଅନୁଷ୍ଠିତ ହେବ। ଆଜି ଷୋଡ଼ଶ ମୂଳାଷ୍ଟମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଏ ବର୍ଷ 17 ଦିନ ପୂଜା ପଡ଼ୁଛି ଏବଂ ଆଜି ମାଆଙ୍କର ଆଜି ସନ୍ଧି ପୂଜା। ସନ୍ଧି ପୂଜା ଯେଉଁ ହୁଏ, ଆମର ଅଷ୍ଟମୀ ଯାଉଥିବ ଏବଂ ନବମୀ ଆସୁଥିବ, ଏଇ 45 ମିନିଟ୍ରେ ଆମର ସନ୍ଧି ପୂଜା ହେବ। ତେଣୁ କରିକିରି ଅପରାହ୍ନ 4ଟାରୁ 5ଟା ଭିତରେ ଆମର ସନ୍ଧି ପୂଜା ଅନୁଷ୍ଠିତ ହେବ ଏବଂ ରାତ୍ରି କାଳରେ ମାଆଙ୍କର ଆଜି ଯେଉଁ ଯଜ୍ଞ ଚାଲିଛି, ସପ୍ତଶତୀ ଚଣ୍ଡୀ ଯଜ୍ଞ ଚାଲିଛି, ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ ଏବଂ ରାତିରେ 11ଟା ସମୟରେ ମାଆଙ୍କ ଯଜ୍ଞର ଯେଉଁ ପୂର୍ଣ୍ଣାହୁତି କରାଯିବ। ମାଆଙ୍କ ପୀଠରେ ଚାଲିଥିବା ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ମା ଆଜି ମହାକାଳୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ।
ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ମହାକାଳୀ ବେଶରେ ମା ଦର୍ଶନ ଦେଉଛନ୍ତି, ଏଇ ମହାକାଳୀ ବେଶର ମାହାତ୍ମ୍ୟ କ'ଣ, ବିଶେଷତ୍ୱ କ'ଣ? ମା ମହାକାଳୀ ବେଶରେ କାହିଁକି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି?
ମାଆଙ୍କ ପାଖରେ ଯେଉଁ ପୂଜା ଚାଲିଥାଏ, ଏ ସନ୍ଧି ସମୟରେ ମା ମହିଷାସୁରକୁ ବଧ କରିଥାନ୍ତି। ଏଇ ଯେଉଁ ଆମର ଯେଉଁ 45 ମିନିଟ୍ ଯେଉଁ ସନ୍ଧି ପୂଜା ହୁଏ, ସେଇ ସମୟରେ ମା ମହାକାଳୀ ରୂପରେ ମହିଷାସୁରକୁ ବଧ କରିଥାନ୍ତି।
ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ପୂଜକମାନେ ମଧ୍ୟ ବର୍ତ୍ତମାନ ସମୟରେ ଚଣ୍ଡୀପାଠ କରୁଛନ୍ତି, ମାଆଙ୍କୁ ଆବାହନ କରୁଛନ୍ତି, ଆରାଧନା କରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ମନ୍ଦିରରେ ଗୋଟେ ଭକ୍ତିମୟ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି। ଚଣ୍ଡୀ ପାଠରେ ପ୍ରକମ୍ପିତ ହେଉଛି ସମ୍ପୂର୍ଣ୍ଣ ପରିବେଶ। ବର୍ତ୍ତମାନ ଘଣ୍ଟ ଘଣ୍ଟା ଏସବୁରେ ବର୍ତ୍ତମାନ ସମୟରେ ମନ୍ଦିର ପରିସର ପ୍ରକମ୍ପିତ ହେଉଛି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଗୋଟିଏ ମିଳନ ହେଇଛି ବୋଲି କହିପାରିବା। ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ସକାଳୁ ମହିଳା ଭକ୍ତମାନେ ଆସିକି ମନ୍ଦିରରେ ଭିଡ଼ ଲଗାଇଛନ୍ତି। ମାଆଙ୍କୁ କିଭଳି ଟିକେ ଦର୍ଶନ କରିବେ, ମାଆଙ୍କ ଝଲକ କିଭଳି ଟିକେ ପାଇବେ ଏବଂ ମାଆଙ୍କ କରୁଣା ଟିକେ ପାଇବା ପାଇଁ ବର୍ତ୍ତମାନ ସମୟରେ ଭକ୍ତମାନେ ଛୁଟି ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି, ନିଜର ଦୁଃଖ ଜଣାଉଛନ୍ତି। ତେବେ ଆମେ କିଛି ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି ଅନୁଭବ କରୁଛନ୍ତି ଏବଂ ଆପଣଙ୍କର କ'ଣ ବିଶ୍ୱାସ ରହିଛି, ମାଆଙ୍କୁ ଦର୍ଶନ କରିଛନ୍ତି?
ବିଶ୍ୱାସ ରହିଛି ମାଆଙ୍କ ପ୍ରତି। ମା ତ ସମସ୍ତଙ୍କର ଦୁଃଖ ଶୁଣୁଛନ୍ତି, ପ୍ଲସ୍ ମୋର ବି ଶୁଣୁଛନ୍ତି। ଆଉ ଆଶା କରୁଛି ସମସ୍ତଙ୍କର ଭଲ ହିଁ ହେବ, ମଙ୍ଗଳ ହିଁ ହେବ। ଏ ବର୍ଷ ସମସ୍ତଙ୍କ ପାଇଁ ସୁଖଦାୟକ ହେବ। ଏତିକି କହିକି ମୁଁ ନମସ୍କାର କରୁଛି ମାଆଙ୍କୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ମାଆଙ୍କୁ ଦର୍ଶନ କଲେ ମନକୁ ଶାନ୍ତି ଆସୁଛି ଏବଂ ଆପଣ ଦେଖୁଛନ୍ତି ମହିଳା ଭକ୍ତମାନେ କିଛି ମଧ୍ୟ ନିଜ ମାନସିକରେ ବସିଛନ୍ତି, ମାଆଙ୍କୁ ନିଜର ଦୁଃଖ ଜଣାଉଛନ୍ତି ଏବଂ ତାଙ୍କର ଯାହା ଆଶା ଅଛି, ଆକାଂକ୍ଷା ଅଛି, ସେ ଆକାଂକ୍ଷା ମା ପୂରଣ କରନ୍ତୁ, ଆମେ ଆଶା କରିବା। ତେବେ ବର୍ତ୍ତମାନ ସମୟରେ ମାଆଙ୍କର ନବମୀ ବିହିତ ପୂଜା ଅନୁଷ୍ଠିତ ହେଉଛି, ମାଆଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ, ମହିଳାମାନେ। ତେବେ ଆସନ୍ତାକାଲି ମା ଙ୍କର ଦଶମୀ ପୀଠ, ଅର୍ଥାତ୍ ଦଶମୀ ବିହିତ ପୂଜା ଅନୁଷ୍ଠିତ ହେବ ଏବଂ ମା ଆସନ୍ତାକାଲି ମହିଷାମର୍ଦ୍ଦିନୀ ବେଶରେ ଭକ୍ତମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଭକ୍ତିମୟ ପରିବେଶ, ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ମାଆଙ୍କ ମଣ୍ଡପରେ, ଅର୍ଥାତ୍ ମାଆଙ୍କର ପୀଠରେ। ତେବେ ଯାହା ଭକ୍ତମାନେ କହୁଥିଲେ, ମାଆଙ୍କୁ ଦେଖିବା ପାଇଁ, ମାଆଙ୍କର ଟିକେ ଝଲକ ପାଇବା ପାଇଁ ବର୍ତ୍ତମାନ ସମୟରେ ଯେଉଁ ଶ୍ରଦ୍ଧାଳୁମାନେ ଆସି ମନ୍ଦିରରେ ଭିଡ଼ ଲଗାଉଛନ୍ତି ଏବଂ ଧୂପ ଦୀପ ନୈବେଦ୍ୟ ଦେଇ ବର୍ତ୍ତମାନ ସମୟରେ ମାଆଙ୍କୁ ଆରାଧନା କରୁଛନ୍ତି। ସଂଗ୍ରାମ।
ଧନ୍ୟବାଦ ଶକ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଅନିଲ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।